ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଦୁର୍ଗମ ତେମ୍ବାଗୁଡ଼ାଠାରେ ବ୍ଲକ ପ୍ରଶାସନ ତରଫରୁ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସମାଧାନ ଶିବିରରେ ପଦ୍ମପୁର ବିଡ଼ିଓ ଅଗସ୍ତି ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଗୁଣୁପୁର ପିଏ ଆଇଟିଡିଏ ର ଗୋରାଚାନ୍ଦ ଗମାଙ୍ଗ, ଗୁଣୁପୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା, ପଦ୍ମପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର, ଏଇ ପୂର୍ଣ୍ଣଚନ୍ଦ୍ର ସାହୁ, ଏପିଓ ବିଶିକେଶନ ଲିମା, ଭିଏଲ୍ଡବ୍ଲ୍ୟୁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ତେମ୍ବାଗୁଡ଼ା ସରପଞ୍ଚ ଚିତ୍ରସେନ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅଧିକାରୀମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ କେତେକ ବୃଦ୍ଧଙ୍କୁ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପଦ୍ମପୁର ଥାନା ଆଇଆଇସି ଜୟଶ୍ରୀ ପ୍ରଧାନଙ୍କ ସହ କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ଉପସ୍ଥିତ ଥିଲେ।
ସମାଧାନ ଶିବିର ଆମର ଟେମ୍ବାଗୁଡ଼ା ଗ୍ରାମ
ପଦ୍ମପୁରରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହେଇଥିଲେ। ଆଉ ଏହି ଶିବିରରେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଉଥିଲା। ଏହା ସହିତ ଆମର ସାମାଜିକ ସୁରକ୍ଷା ଯୋଜନାରୁ 162 ଜଣଙ୍କୁ ଆମର ଭତ୍ତା ପ୍ରଦାନ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଥିଲେ, ସେମାନଙ୍କୁ ଆମେ 20,000 ଟଙ୍କା ହିସାବରେ 23 ଜଣଙ୍କୁ ଦେଇଥିଲୁ। ଆଉ ଯେଉଁମାନେ 6 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଥିଲେ, ସେମାନଙ୍କୁ ଆମେ ଆଉ 20 ଜଣଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା।